ବିହାରର ଏକ ଛୋଟ ଗାଁରୁ ଆଇପିଏଲ୍ର ସୁପରଷ୍ଟାର ବୈଭବ ସୂର୍ଯ୍ୟବଂଶୀ। ମାତ୍ର 14 ବର୍ଷ ବୟସରେ ୱାର୍ଲଡ କ୍ରିକେଟର ବହୁତ ସାରା ରେକର୍ଡ ସେ ଭାଙ୍ଗି ସାରିଲେଣି। ଏବେ ସମଗ୍ର କ୍ରିକେଟ ଜଗତର ନଜର ପଡ଼ିଛି ବୈଭବଙ୍କ ଉପରେ। ୟାଙ୍କ ବ୍ୟାଟିଂ କୌଶଳ ଦେଖି ସାରା ବିଶ୍ୱ ଆଶ୍ଚର୍ଯ୍ୟ ଓ ଚକିତ ହୋଇଯାଇଛି। ଆଖିର ଏତେ କମ୍ ବୟସରୁ ଏତେ ଭଲ କ୍ରିକେଟ ସେ କିପରି ଖେଳି ପାରୁଛନ୍ତି? ଚାଲନ୍ତୁ ଜାଣିବା ତାଙ୍କ ବିଷୟରେ। 27 ବର୍ଷ ପରେ 2011 ମସିହାରେ ଯେତେବେଳେ ଇଣ୍ଡିଆ ୱାର୍ଲଡ କପ୍ ଜିତିଥିଲା, ସେହି ବର୍ଷ ବିହାରର ସମସ୍ତିପୁର ଜିଲ୍ଲାର ଏକ ଚାଷୀ ପରିବାରରେ ଜନ୍ମଗ୍ରହଣ କରିଥିଲେ ବୈଭବ ସୂର୍ଯ୍ୟବଂଶୀ। ତାଙ୍କ ବାପା ନିଜର କ୍ରିକେଟର ହେବାର ଅଧୁରା ସ୍ୱପ୍ନକୁ ବୈଭବଙ୍କ ପାଖରେ ପୂରା କରିବାକୁ ସ୍ୱପ୍ନ ଦେଖିଥିଲେ। ସେ ମାତ୍ର 4 ବର୍ଷ ବୟସରୁ ବୈଭବଙ୍କ ହାତରେ ଖେଳଣା ବଦଳରେ କ୍ରିକେଟ ବ୍ୟାଟ୍ ଧରାଇ ଦେଇଥିଲେ। ଆଉ ମାତ୍ର 5 ବର୍ଷ ବୟସରୁ ଘଣ୍ଟା ଘଣ୍ଟା ଧରି କ୍ରିକେଟ ପ୍ରାକ୍ଟିସ ମଧ୍ୟ ଆରମ୍ଭ କରାଇ ଦେଇଥିଲେ। କାଫି କମ୍ ବୟସରୁ ବୈଭବ ବହୁତ ଭଲ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ। ଏହା ଦେଖି ସେ ସମସ୍ତିପୁରର ଗୋଟେ ଛୋଟିଆ କ୍ରିକେଟ ଟିମ୍ରେ ବୈଭବଙ୍କର କ୍ରିକେଟ ପ୍ରାକ୍ଟିସ ଆରମ୍ଭ କରିଦେଇଥିଲେ। କିଛି ଦିନ ପରେ ତାଙ୍କୁ ଲାଗିଲା ଯେ ଗୋଟେ ଭଲ କ୍ରିକେଟର ହେବା ପାଇଁ କ୍ରିକେଟ କୋଚିଂର ଆବଶ୍ୟକତା ଅଛି, ଯାହା ସେ ସମୟରେ ସମସ୍ତିପୁରରେ ଉପଲବ୍ଧ ନଥିଲା। ତ ସେ ପାଟନାର ଜେନ୍ ନେକ୍ସଟ କ୍ରିକେଟ ଏକାଡେମୀରେ ବୈଭବଙ୍କର ଆଡମିସନ କରାଇ ଦେଇଥିଲେ। ହେଲେ ଡେଲି ଏକାଡେମୀ ଯାଇ କ୍ରିକେଟ ପ୍ରାକ୍ଟିସ କରିବା ବୈଭବଙ୍କ ପାଇଁ ଏତେ ସହଜ ନଥିଲା, କାରଣ ସମସ୍ତିପୁରରୁ ପାଟନା 90 କିଲୋମିଟର ଦୂର। ତ ତାଙ୍କୁ ଡେଲି 4ରୁ 5 ଘଣ୍ଟା ଟ୍ରାଭେଲ କରିବାକୁ ପଡୁଥିଲା। ବୈଭବଙ୍କ ବାପା ଡେଲି 4ରୁ 5 ଘଣ୍ଟା ଟ୍ରାଭେଲ କରି ବୈଭବକୁ କ୍ରିକେଟ ଏକାଡେମୀ ଆଣି ତାଙ୍କୁ ପ୍ରାକ୍ଟିସ କରାଉଥିଲେ। ବୈଭବଙ୍କୁ କ୍ରିକେଟର କରିବା ପାଇଁ ତାଙ୍କ ବାପା ସମସ୍ତ ଚେଷ୍ଟା କରିଥିଲେ। ଏମିତିକି ଆର୍ଥିକ ସଙ୍କଟ ପଡ଼ିବାରୁ ନିଜ ଜମି ମଧ୍ୟ ବିକ୍ରି କରିଦେଇଥିଲେ ଓ ନିଜେ ଧାର କରଜରେ ବୁଡ଼ି ଯାଇ ବୈଭବଙ୍କର କ୍ରିକେଟ ପ୍ରାକ୍ଟିସ ଜାରି ରଖିଥିଲେ। ମାତ୍ର 10 ବର୍ଷ ବୟସରୁ ବୈଭବ ଶତକ ପରେ ଶତକ ମାରି ଚାଲିଲେ। ଆଉ ମାତ୍ର 12 ବର୍ଷ ବୟସରେ ସେ ରଞ୍ଜିରେ ଡେବ୍ୟୁ କରିଥିଲେ। ଆଉ ସେ ହୋଇଯାଇଥିଲେ ଡୋମେଷ୍ଟିକ କ୍ରିକେଟରେ ଡେବ୍ୟୁ କରିଥିବା ସବୁଠୁ ୟଙ୍ଗେଷ୍ଟ ପ୍ଲେୟାର। ଏହାପରେ ବୈଭବ ରଞ୍ଜିରେ ନିଜର କମାଲ ଦେଖାଇଥିଲେ। ସେ ଅଣ୍ଡର 19 ୱାର୍ଲଡ କପ୍ରେ 80 ବଲ୍ରେ 175 ରନ୍ ସ୍କୋର କରିଥିଲେ। ଏହି ଇନିଂସରେ ସେ 15ଟି ଛକା ଓ 15ଟି ଚୌକା ମଧ୍ୟ ମାରିଥିଲେ। ଆଉ ତାଙ୍କର ଏହି ଧୁଆନ୍ଧାର ବ୍ୟାଟିଂ ପାଇଁ ଇଣ୍ଡିଆ ଅଣ୍ଡର 19 ୱାର୍ଲଡ ଚାମ୍ପିୟନ ମଧ୍ୟ ହୋଇଥିଲା। ତାପରେ ଶତକ ପରେ ଶତକ ଯୋଡ଼ି ସେ ଧୀରେ ଧୀରେ ଆଗକୁ ବଢି ଚାଲିଲେ। ଆଉ ତାପରେ ସମୟ ଆସିଲା 2025। ସେ ଆଇପିଏଲ୍ରେ ପ୍ରଥମ ଥର ପାଇଁ ଡେବ୍ୟୁ କଲେ ରାଜସ୍ଥାନ ରୟାଲରେ। ଆଉ ଗୁଜୁରାଟ ଏଗେନଷ୍ଟରେ ଫାଷ୍ଟେଷ୍ଟ ସେଞ୍ଚୁରୀ ମଧ୍ୟ ମାରିଥିଲେ। ଆଉ ଏହି ଆଇପିଏଲ୍ ସିଜନରେ ସେ ବହୁତ ଗୁଡ଼ିଏ ରେକର୍ଡ ନିଜ ନାଁରେ କରିଛନ୍ତି। ଏହି ସିଜନରେ ସେ ସବୁଠୁ ଅଧିକ ସ୍କୋର କରି ଅରେଞ୍ଜ କ୍ୟାପ୍ ମଧ୍ୟ ଜିତିଛନ୍ତି। ଆଉ 72ଟି ଛକା ମାରି କ୍ରିସ୍ ଗେଲଙ୍କର ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ଆଉ 5ରୁ ଅଧିକ ଟ୍ରଫି ନିଜ ନାଁରେ କରିଛନ୍ତି। ଏହିପରି ବୈଭବ ଓ ତାଙ୍କ ବାପାଙ୍କ ପରିଶ୍ରମରୁ ଇଣ୍ଡିଆକୁ ଗୋଟେ ନୂଆ ସୁପରଷ୍ଟାର ମିଳିପାରିଛି। ଆଜି ବୈଭବ ସୂର୍ଯ୍ୟବଂଶୀ କେବଳ ଜଣେ କ୍ରିକେଟର ନୁହଁ, ସେ ଲକ୍ଷ ଲକ୍ଷ ଯୁବକଙ୍କ ପାଇଁ ପ୍ରେରଣା।